ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ତଦନ୍ତ ନିଜ ହାତକୁ ନେଇଛି ସିବିଆଇ। ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ, ତାଙ୍କ ଭାଇ ଓ ବ୍ୟକ୍ତିଗତ ସହାୟକ ନାଁରେ ସିବିଆଇ ଏଫଆଇଆର୍ ରୁଜୁ କରିଛି। ଏଥିସହ ଏହି ମାମଲାର ତଦନ୍ତ କରୁଥିବା ବିହାର ପୋଲିସ ସହ ସିବିଆଇ ଆଲୋଚନା କରିଛି। ଅନ୍ୟପଟେ ରିୟା ଚକ୍ରବର୍ତ୍ତୀଙ୍କୁ ନେଇ ତନାଘନା ଆରମ୍ଭ କରିଛି ଇଡି। ତାଙ୍କ ନିକଟତମ ବ୍ୟକ୍ତିବିଶେଷକୁ ପଚରାଉଚରା କରୁଥିବା ବେଳେ ପୂର୍ବତନ ଗର୍ଲଫ୍ରେଣ୍ଡ ରିୟା ଏବଂ ସୁଶାନ୍ତଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍କୁ ଯାଞ୍ଚ କରିବାକୁ ଯୋଜନା କରିଛି। ତେବେ ଯାଞ୍ଚ ବେଳେ ଇଡି ଜାଣିବାକୁ ପାଇଛି, ଖୁବ୍ କମ୍ ଇନକମ୍ରେ ରିୟା ମୁମ୍ବାଇରେ ଦୁଇଟି ସମ୍ପତ୍ତି କିଣିଛନ୍ତି। ଏବେ ସୁଦ୍ଧା ଜଣାପଡ଼ିନାହିଁ ଏହି ଦୁଇ ସମ୍ପତ୍ତି କିଣିବାକୁ ଟଙ୍କା କିଏ ଦେଇଥିଲା। ତଦନ୍ତ ଜାରି ରଖିଛି ଇଡି। ଏନେଇ ତାଙ୍କ ବୟାନ ରେକର୍ଡ କରିବାକୁ ଆଜି ଇଡିରେ ହାଜର ହେବାକୁ ସମନ ହୋଇଛି। ଏନେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମୁମ୍ବାଇ ବ୍ୟୁରୋ ହେଡ୍ ସୌମ୍ୟା ପରିଡ଼ା। ସୌମ୍ୟା, କହିପାରିବା ଯେ ରିୟାଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢ଼ିଛି, କାରଣ ଗୋଟେ ପଟେ ସିବିଆଇ ଏଫଆଇଆର୍ ରୁଜୁ କରିଛି ରିୟାଙ୍କ ନାଁରେ, ତାଙ୍କ ଭାଇଙ୍କ ନାଁରେ, ଏବଂ ଅନ୍ୟପଟେ ଇଡି ମଧ୍ୟ ରିୟାଙ୍କୁ ସମନ ଜାରି କରିଛି ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ। ତ କୋଉଠି ନା କୋଉଠି ବର୍ତ୍ତମାନ ରିୟାଙ୍କର ଅଡୁଆ ବଢ଼ିଛି ବୋଲି ଆମେ କହିପାରିବା, ସୌମ୍ୟା?
ହଁ ଏଲିନା, ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ କି ରିୟା ଚକ୍ରବର୍ତ୍ତୀ ଯୋଉ ସୁଶାନ୍ତ ସିଂ ରାଜପୁତଙ୍କର ବାନ୍ଧବୀ ଥିଲେ ଏବଂ ତାଙ୍କ ସହିତ ଲିଭ୍ ଇନ୍ ରିଲେସନସିପରେ ଥିଲେ ଏବଂ ତାଙ୍କର ଯୋଉ ଆତ୍ମହତ୍ୟା ଘଟଣାର କିଛି ଦିନ ପୂର୍ବରୁ ସେ ତାଙ୍କୁ ଛାଡି ଚାଲି ଯାଇଥିଲେ। ତେବେ ଯଦି ରିୟା ଚକ୍ରବର୍ତ୍ତୀଙ୍କର ଆସୋସିଏଟ କଥା ଦେଖିବା, ଯୋଉ ସାମୁଏଲ ମିରାଣ୍ଡା ଅଛନ୍ତି, ତାଙ୍କୁ ଇଡି ଅଫିସ ଅଲରେଡି 9 ଘଣ୍ଟା ଜେରା କରିସାରିଛି ଏବଂ ଆଜି ଅଗଷ୍ଟ 7 ଯୋଉ ଆଜି ରିୟା ଚକ୍ରବର୍ତ୍ତୀଙ୍କୁ ଇଡିରେ ହାଜର ହେବାକୁ ସମନ ଦିଆଯାଇଛି। ତେବେ ଯୋଉ ତାଙ୍କ ବାପା, ଯୋଉ ସୁଶାନ୍ତ ସିଂ ରାଜପୁତଙ୍କର ବାପା ବିହାରରେ ଏଫଆଇଆର ଯୋଉ ଦାୟର କରିଥିଲେ ଯେ କି ମନି ଲଣ୍ଡରିଂ କେସ୍ ଅଛି ଏବଂ ତାଙ୍କ ପୁଅର ଯୋଉ ଟଙ୍କା ପଇସା କାରବାର ସବୁ ରିହା କରିଛନ୍ତି ଏବଂ ରିହାଙ୍କର ଯୋଉ ପୁରୁଣା ସବୁ ଷ୍ଟାଫ ଥିଲେ ସେମାନଙ୍କୁ କେମିତି ଧୀରେ ଧୀରେ କଢାଯାଇଛି ବିନା କାରଣରେ ଏବଂ ଫୋନ ମଧ୍ୟ ତାଙ୍କର ଚେଞ୍ଜ କରାଯାଇଛି ଏବଂ ଏଇ ଯୋଉ ସାମୁଏଲଙ୍କ ନାଁରେ ଡିସେମ୍ବରଠୁ ଗୋଟେ ଫୋନ ନିଆଯାଇଥିଲା, ଯୋଉଟା କି ସୁଶାନ୍ତ ସିଂ ରାଜପୁତ ବ୍ୟବହାର କରୁଥିଲେ ଏବଂ ରିହା ଚକ୍ରବର୍ତ୍ତୀଙ୍କ ଅକ୍ତିଆରରେ ସେ ଥିଲା। ତେଣୁକରି ଆଉ ଯଦି ଦେଖିବା ତାହେଲେ ଏଇ ଯୋଉ ତାଙ୍କ ଭିଣୋଇ ଏଇ ଯୋଉ ଫେବୃଆରୀ 19ରୁ ଫେବୃଆରୀ 25 ତାରିଖ ଭିତରେ ବାନ୍ଦ୍ରା ଡିସିପିଙ୍କୁ ହ୍ୱାଟ୍ସଆପରେ ଦେଇଥିଲେ ଯେ ସୁଶାନ୍ତ ସିଂ ରାଜପୁତଙ୍କର ଜୀବନକୁ ବିପଦ ଅଛି ଏବଂ ତାଙ୍କର ଯୋଉ ଆସୋସିଏଟ ଅଛନ୍ତି, ଯୋଉ ସାମୁଏଲ ଅଛନ୍ତି, ତାଙ୍କୁ ଡାକିକି ଟିକେ ଧମକା ଚମକା କଲେ ହୁଏତ କଥାଟା ସହଜ ହେଇଯିବ, କଥାଟା ଠିକ ହେଇଯିବ। କିନ୍ତୁ ବାନ୍ଦ୍ରା ଡିସିପିଙ୍କ ପକ୍ଷରୁ ତାଙ୍କୁ କୁହାଯାଇଥିଲା ଯେ ଲିଖିତ ଆକାରରେ ଏଫଆଇଆର ଦେଲା ପରେ ହିଁ ସେମାନେ କିଛି ଷ୍ଟେପ ନେବେ। ତେଣୁକରି ନିଶ୍ଚିତ ଭାବରେ ଆଗରୁ ହିଁ ସେମାନେ କିଛି ନା କିଛି ସନ୍ଦେହ କରୁଥିଲେ ପରିବାର ବର୍ଗ ଯେ ରିହା ଚକ୍ରବର୍ତ୍ତୀ ଏବଂ ଯୋଉ ସାମୁଏଲ ଅଛନ୍ତି ସେମାନଙ୍କର ଯୋଉ ଟଙ୍କା ପଇସା ହଉ କିମ୍ବା ଯୋଉ ଡିପ୍ରେସନ ପାଇଁ ଯୋଉ ମେଡିସିନ ଦିଅନ୍ତୁ, କୋଉ ନା କୋଉ ଗୋଟେ ଚକ୍ରାନ୍ତ ଚାଲିଥିଲା ବୋଲି ସନ୍ଦେହ କରିଥିଲେ। କିନ୍ତୁ ଯେହେତୁ ଲିଖିତ ଭାବରେ ପୋଲିସର କହିବା ପରେ ଲିଖିତ ଭାବରେ ଏଫଆଇଆର ଦାୟର କରିନଥିଲେ, ସେଥିପାଇଁ ପୋଲିସ କୌଣସି ଷ୍ଟେପ ନେଇନଥିଲା। ଆଉ ଆଜି ଆମେ ଏବେ ଯଦି ଦେଖିବା ତାହେଲେ ଯୋଉ ମୁମ୍ବାଇ ପୋଲିସ ଏତେ ଦିନ ଧରି ଯୋଉ ବଲିଉଡ ଆଙ୍ଗେଲ ଧରି ସମସ୍ତଙ୍କୁ ଜେରା କରିଥିଲା ଏବଂ ରିହା ଚକ୍ରବର୍ତ୍ତୀଙ୍କୁ ଦୁଇ ଦୁଇ ଥର ପ୍ରଥମେ 8ରୁ 9 ଘଣ୍ଟା ଏବଂ ପରେ ବି କିଛି ଘଣ୍ଟା ପାଇଁ ମୁମ୍ବାଇ ପୋଲିସ ପକ୍ଷରୁ ଜେରା କରାଯାଇଥିଲା। କିନ୍ତୁ କୌଣସି ଯେହେତୁ ଗୋଟେ ସନ୍ତୋଷଜନକ ଏବଂ ଯୋଉ ଏଇ ଯୋଉ ସୀମିତ ସମୟ ମଧ୍ୟରେ ଆସିଲାନି, ଦେଢ ମାସରୁ ଅଧିକା ହେଲା ପରେ ବି ଆସିଲାନି, ସେଥିପାଇଁ ଗୋଟେ ପରିବାର ବର୍ଗ ଏବଂ ଫ୍ୟାନ ଏବଂ ଯୋଉମାନେ ବାହାରେ ବି ଅଛନ୍ତି ତାଙ୍କର ବନ୍ଧୁ ସମ୍ପର୍କୀୟ ହୁଅନ୍ତୁ କିମ୍ବା ଫ୍ୟାନ ମାନେ ନିଶ୍ଚିତ ଭାବରେ ଗୋଟେ ଯୋଉ ଉଦ୍ବେଗ ପ୍ରକାଶ କରିବା ଗୋଟେ ସାଧାରଣ କଥା। ଏବଂ ଯଦି ଦେଖିବା ସିବିଆଇ ହାତକୁ କେସ୍ ନେଲା ପରେ ବିହାରରେ ତାଙ୍କ ବାପା ଦାଖଲ କଲା ଯୋଉ ଦାୟର କଲା ପରେ ଏଫଆଇଆର ଏବଂ ବିହାର ଯୋଉ ରାଜ୍ୟ ସରକାର ରିକ୍ୱେଷ୍ଟ କଲା ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଯୋଉ ସିବିଆଇ ଯାଞ୍ଚ ଏବେ ଆରମ୍ଭ କରିଛି, ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ଯେ ଖୁବ ଶୀଘ୍ର
ନିଶ୍ଚିତ ରୂପେ ସୌମ୍ୟା, ବର୍ତ୍ତମାନ ସମସ୍ତେ ଆଶା କରୁଛନ୍ତି ଯେ ଖୁବ୍ ଶୀଘ୍ର ସୁଶାନ୍ତ ସିଂ ମୃତ୍ୟୁ ମାମଲାର ରହସ୍ୟ ଉନ୍ମୋଚନ ହୋଇପାରିବ, କାରଣ ଆପଣ ଯେଭଳି ସୂଚନା ଦେଉଛନ୍ତି ଦେଢ଼ ମାସରୁ ଅଧିକ ସମୟ ହେଲାଣି, ପ୍ରକୃତରେ ମୃତ୍ୟୁର ରହସ୍ୟ କ'ଣ ତାହା ଉନ୍ମୋଚନ ହୋଇପାରି ନାହିଁ। କିନ୍ତୁ ୟା ଭିତରେ ଗୋଟେ ବଡ଼ ଡେଭଲପମେଣ୍ଟ, ସିବିଆଇ ହାତକୁ ଯାଇଛି କେସ୍, ଇଡି ମଧ୍ୟ ମନି ଲଣ୍ଡରିଂ ମାମଲା ନେଇ ଯାଞ୍ଚ କରୁଛି, ତ କୋଉଠି ନା କୋଉଠି ରହସ୍ୟ ଉନ୍ମୋଚନ ହୋଇପାରିବ ବୋଲି ସମସ୍ତଙ୍କର ଆଶା। ବହୁତ ବହୁତ ଧନ୍ୟବାଦ ସୌମ୍ୟା ଆପଣଙ୍କର ସୂଚନା ପାଇଁ। କିନ୍ତୁ ରିୟା ଚକ୍ରବର୍ତ୍ତୀଙ୍କ ପାଇଁ ଅଡୁଆ ବର୍ତ୍ତମାନ ବଢ଼ିଛି, କାରଣ ଗୋଟିଏ ପଟେ ସିବିଆଇ ହାତକୁ ଯାଇଛି ମାମଲା, ସିବିଆଇ ବର୍ତ୍ତମାନ ରିୟା ଚକ୍ରବର୍ତ୍ତୀଙ୍କ ନାଁରେ ଏଫଆଇଆର ରୁଜୁ କରିଛି, ଅନ୍ୟପଟେ ଇଡି ମଧ୍ୟ ତାଙ୍କୁ ସମନ ଜାରି କରିଛି ଆଜି ହାଜର ହେବା ପାଇଁ।